ଖରାଦିନେ ଥଣ୍ଡା ଥଣ୍ଡା ଦହି ଲସି ପିଇବା ପାଇଁ ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ବଜାର ଭଳି ଦହି ଲସି ବନେଇବି। ଆପଣ ଏହି ଲସିକୁ ମାତ୍ର 5 ମିନିଟ୍ ଭିତରେ ପ୍ରସ୍ତୁତ କରିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ରେସିପି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଡେରି ନକରି ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ନମସ୍କାର, ଟ୍ୱିଙ୍କଲ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଲସି ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ଦହି ନେଇଛି ଆଉ ଚିନି ନେଇଛି। ଆପଣଙ୍କୁ ଯେତିକି ମିଠା ଦରକାର, ସେ ଅନୁସାରେ ଚିନି ନେବେ। ମୁଁ ଏଠି 2 ଗ୍ଲାସ୍ ଲସି ବନେଇବି, ସେଥିପାଇଁ ଗୋଟେ କପ୍ ଦହି ନେଇଛି। ଲସିର କ୍ୱାଣ୍ଟିଟି ଅନୁସାରେ ଆପଣ ଦହିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଲସି ପାଇଁ ଆପଣ ଫ୍ରେଶ୍ ଦହି ନେବେ, ବେଶୀ ଖଟା ଦହି ନେବେନି ଆଉ ବସା ଦହି ନେବେ, ଯେମିତି ଦହିରେ ବେଶୀ ପାଣି ନଥିବ। ଲସିକୁ ଗାର୍ନିସିଂ କରିବା ପାଇଁ ମୁଁ ଏଠି କିଛି ନଡ଼ିଆ କୋରା, ଚେରି, କାଜୁ ଆଉ କିସମିସ୍ ନେଇଛି। ଚେରି, କାଜୁ, କିସମିସ୍ ଆଉ ନଡ଼ିଆ କୋରାର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଆଉ ମୁଁ ଏଠି ବର୍ନଭିଟା ନେଇଛି। ଇଏ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି। ଲସି ବନେଇବା ପାଇଁ ମୁଁ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ଏଥିରେ ମୁଁ ଏବେ ଆଇସ୍ କ୍ୟୁବ୍କୁ ଦେଇଦେଉଛି। ମୁଁ 2 ଗ୍ଲାସ୍ ଲସି ପାଇଁ 8ରୁ 10ଟା ଆଇସ୍ କ୍ୟୁବ୍ ଦେଇଛି। ଏବେ ଆମେ ଏଥିରେ ଚିନିକୁ ଦେଇଦେବା। ଆପଣଙ୍କୁ ଲସି ଯେତିକି ମିଠା ଦରକାର, ସେ ଅନୁସାରେ ଚିନି ଦେବେ ଆଉ ରଖିଥିବା ବସା ଦହିକୁ ଦେଇଦେବା। ଏବେ ଆମେ ଆକୁ କଭର୍ କରି ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ଏଠି ଆକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଆମେ ଲସିକୁ ସର୍ଭ କରିବା। ସର୍ଭ କରିବା ପାଇଁ ମୁଁ ଏଠି 2ଟା ଗ୍ଲାସ୍ ନେଇଥିଲି। ଏବେ ଆମେ ଗ୍ଲାସ୍ରେ ଲସିକୁ ଦେଇଦେବା। ତା ଉପରେ ମୁଁ ଏଠି କିଛି ନଡ଼ିଆ କୋରା ଦେଉଛି। ନଡ଼ିଆ କୋରାର କ୍ୱାଣ୍ଟିଟି ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ମୁଁ ଆଉ ଉପରେ କିଛି ବର୍ନଭିଟା ଦେଉଛି। ଏଠି ଅପସନାଲ୍ ଅଛି, ଆ ଜାଗାରେ ଆପଣ ହର୍ଲିକ୍ସ ବି ପକାଇ ପାରିବେ। ମୁଁ ଏଥିରେ ଏବେ ରଖିଥିବା କାଜୁ, କିସମିସ୍ ଆଉ ଚେରିକି ଦେଇଦେଉଛି। ଆର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏଥିରେ ଗୋଟା ଚେରି ଦେଇଛି। ଆପଣ ଚାହିଁଲେ ଚେରିକୁ ଛୋଟ ଛୋଟ ଖଣ୍ଡ କରି କାଟିକି ବି ପକାଇ ପାରିବେ। ଦହି ଲସି ଏଠି ରେଡ଼ି ହେଇଯାଇଛି। ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। Thank you for watching.